ମଦ ପାଇଁ ଏଠି ସମ୍ପର୍କ ତୁଚ୍ଛ, ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ କୋଟିଶଳ ଗ୍ରାମରେ। ଥାନାରେ ହୋଇଥିବା ଲିଖିତ ଅଭିଯୋଗ ମୁତାବକ, ସୋମବାର ସନ୍ଧ୍ୟାରେ ସ୍ତ୍ରୀ କୋଇଲି ମୁଣ୍ଡା ଏବଂ ସ୍ୱାମୀ ପୁଲିନ ମୁଣ୍ଡା ଉଭୟ ମିଶି ମଦ ପିଇବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଝଗଡ଼ାର ରୂପ ନେଇଥିଲା। ଏଥିରେ ରାଗିଯାଇ ସ୍ୱାମୀ ପୁଲିନ ମୁଣ୍ଡା ଅତ୍ୟଧିକ ମଦ୍ୟପାନ କରିଥିବାରୁ ମାନସିକ ଭାରସାମ୍ୟ ହରାଇ ସ୍ତ୍ରୀ କୋଇଲିକୁ ଏକ ଠେଙ୍ଗାରେ ମାଡ଼ ମାରିଥିଲେ। ତେବେ ମୁଣ୍ଡରେ ଓ ଦେହରେ ବାରମ୍ବାର ଆଘାତ କରିବାରୁ ଘଟଣାସ୍ଥଳରେ ସ୍ତ୍ରୀ କୋଇଲିର ମୃତ୍ୟୁ ହୋଇଥିଲା। ଖବର ପାଇ ଝାରପୋଖରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ପୁଲିନ ମୁଣ୍ଡାକୁ ଗିରଫ କରିବା ସହ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ ମୟୂରଭଞ୍ଜ ଜିଲ୍ଲାରେ ନିଶା ପାଇଁ ଦିନକୁ ଦିନ ହତ୍ୟା, ଲୁଣ୍ଠନ ଓ ଦୁଷ୍କର୍ମ ଭଳି ଘଟଣା ବଢ଼ି ଚାଲିଥିବାରୁ ନିଶା କାରବାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ସାଧାରଣରେ ମତ ପ୍ରକାଶ ପାଉଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।